ହାଇ ଫ୍ରେଣ୍ଡସ୍, ମୁଁ ଅବନୀ ପ୍ରଧାନ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ ଚ୍ୟାନେଲକୁ। ତାହେଲେ ଆଜି ଆସନ୍ତୁ ଜାଣିବା ଏକ ଛୋଟିଆ ଉପାୟ, ଅତି ସହଜ ଏବଂ ସରଳ, ନାରୀକୁ କେମିତି ବଶ କରିବେ। କିନ୍ତୁ ଫ୍ରେଣ୍ଡସ୍, ଏ ବାବଦରେ ମୁଁ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ତଳେ ଥିବା ଲାଲ ବଟନ ତାପରେ ଘଣ୍ଟିଟିକୁ ଦବାଇ ଦେଇ ଆମ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ କରିନିଅନ୍ତୁ ଏବଂ ତା ସଙ୍ଗେ ସଙ୍ଗେ ଭିଡ଼ିଓ ଯଦି ପସନ୍ଦ ଆସୁଥାଏ ତାହେଲେ ଲାଇକ୍ କରନ୍ତୁ, କମେଣ୍ଟସ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସେୟାର ତ ନିଶ୍ଚିତ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ହୁଏତ ଅନ୍ୟ କାହାର ଜୀବନରେ ଉପକାର ଆଣିଦେବ, ତେଣୁ ସେୟାର କରିବାକୁ ଜମା ବି ଭୁଲିବେନି। ତାହେଲେ ଆସନ୍ତୁ ଜାଣିବା ସହଜ, ସରଳ ଏବଂ ସୁନ୍ଦର ଉପାୟ, ନାରୀକୁ କେମିତି ଆପଣ ବଶ କରିପାରିବେ। ଆଜ୍ଞା, ଅନେକ ନାରୀ ଅଛନ୍ତି ସ୍ୱାମୀର ଅନୁଗାମିନୀ ନ ହୋଇ ପର ପ୍ରୀତି ଲାଗି ଆତୁର ହୋଇଥାନ୍ତି। ସ୍ୱାମୀର ଅଜ୍ଞାତରେ ସୁନ୍ଦର ପୁରୁଷ ଦେଖି ଯୌନ ସମ୍ପର୍କ ସ୍ଥାପନ କରନ୍ତି। ଏପରିକି ନିଜ ସ୍ୱାମୀକୁ ମାରିଦେବାର ଦୃଷ୍ଟାନ୍ତ ପ୍ରାୟ ଦର୍ଶକ ନିଶ୍ଚିତ ଭାବରେ ଜାଣିଥିବେ ଏବଂ ଦେଖିଥିବେ ଏବଂ ଶୁଣିଥିବେ। ତେବେ ଏପରି କ୍ଷେତ୍ରରେ ଆପଣ କରିବେ କଣ? ଏପରି କ୍ଷେତ୍ରରେ ସ୍ୱାମୀ ସ୍ଥିର ଓ ଅବିଚଳିତ ରହିବେ। ସ୍ତ୍ରୀ ପ୍ରତି ଘୃଣା ନ କରି, କ୍ରୋଧ ନ କରି, ଗୋପନରେ ନିଜର ବୀର୍ଯ୍ୟକୁ ବାହାର କରି 3 ବୁନ୍ଦା ଖାଦ୍ୟ, ପାନୀୟ ଅଥବା ତାକୁ ଶୁଖାଇ ପାନ ଭିତରେ ଦେଇ ସ୍ତ୍ରୀକୁ ଖୁଆଇଦେବେ। ଏହାର ଫଳ ଆଶ୍ଚର୍ଯ୍ୟ ଦେଖିବେ। ସ୍ତ୍ରୀ ସ୍ୱାମୀଙ୍କର ଅନୁରକ୍ତ ହୋଇପଡ଼ିବେ। ପର ପୁରୁଷ ସଙ୍ଗ କରିବାରେ ତାଙ୍କର ଆଦୌ ତୃପ୍ତି ହେବ ନାହିଁ କିମ୍ବା ସେ ଆଦୌ କୌଣସି ପରପୁରୁଷକୁ ପସନ୍ଦ କରିବେ ନାହିଁ। ଫ୍ରେଣ୍ଡସ୍, ଏ ମୋ ମନର କଥା ନୁହଁ, ଏ ହେଉଛି ତନ୍ତ୍ରଶାସ୍ତ୍ରର କଥା। ଏହି କ୍ରିୟା କୌଣସି ପ୍ରେମିକ ଅବଲମ୍ବନ କରି ଯେକୌଣସି ଯୁବତୀକୁ ସମ୍ଭୋଗ କରିବାକୁ ଇଚ୍ଛା କରୁଥିଲେ ଅକ୍ଲେଶରେ ଆପଣାର ମଧ୍ୟ କରାଇପାରିବେ। କିନ୍ତୁ ମନେ ରଖିବେ, ଅଯଥା ତନ୍ତ୍ରଶକ୍ତିର ଅପବ୍ୟବହାର କଲେ ଦେବୀ କାମାକ୍ଷା କୁପିତ ହୋଇଥାନ୍ତି। କାରଣ ମାତୃଜାତିର ସମ୍ମାନରେ ଆଘାତ ହେଲେ ମହାମାୟୀ ଅସନ୍ତୁଷ୍ଟ ହୋଇଥାନ୍ତି। ତେଣୁ ଏ ପ୍ରୟୋଗ ବିଧି କରିବା ପୂର୍ବରୁ ନିହାତି ଭାବରେ ଆପଣଙ୍କର ଯଦି କରିବାର ଥାଏ ଏବଂ ଆପଣ ନ୍ୟାୟସଙ୍ଗତ ଭାବରେ କରୁଛନ୍ତି, ସ୍ୱାମୀ ସ୍ତ୍ରୀର ମିଳନ ପାଇଁ ବା ସ୍ତ୍ରୀକୁ ଅନୁରକ୍ତ କରାଇବା ପାଇଁ କରୁଛନ୍ତି, ତାହେଲେ ଠିକ। ଯଦି କୌଣସି ଖରାପ କାମରେ ବ୍ୟବହାର କରିବେ ତାହେଲେ ନିଜର କ୍ଷତି ସାଧନ କରିବେ। ତେବେ ଭିଡ଼ିଓ ଯଦି ପସନ୍ଦ ଆସିଥାଏ ତାହେଲେ ନିଶ୍ଚିତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର ମଧ୍ୟ କରିବେ। ତେବେ ଆଉ ଗୋଟିଏ ଭିଡ଼ିଓ ଆଣିବା ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କର ଚିରପରିଚିତ ଅବନୀ ପ୍ରଧାନ। ନମସ୍କାର।